ଆଜି ଆମେ ଶବ୍ଦ ଗଠନ ବିଷୟରେ ଜାଣିବା। ଆମେ ସାଧାରଣତଃ ବର୍ଣ୍ଣ ବିଷୟରେ ଜାଣିଥିଲେ, ବର୍ଣ୍ଣ ଅର୍ଥାତ୍ ଅକ୍ଷର। ଆସ ଆଜି ପୁଣି ସେଇ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ବର୍ଣ୍ଣ, ଅ ଏକ ବର୍ଣ୍ଣ, ଅ ଏକ ବର୍ଣ୍ଣ। ଯଦି ଆମେ ଲେଖିବା ଟ ଅ, ଟ ଏକ ବର୍ଣ୍ଣ, ଖ, ଖ ଏକ ବର୍ଣ୍ଣ। କିନ୍ତୁ ଏହି ଅ ବର୍ଣ୍ଣର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ବାକି ଖ, ଖର ଅର୍ଥ ଅଛି। ଖର ଅର୍ଥ ଆକାଶ। ତେଣୁ ଆମେ ଯଦି ଶବ୍ଦ କାହାକୁ କହିବା, ଏକ ବା ଏକାଧିକ, ଖ ଟ, ଖଟ ଗୋଟେ ଶବ୍ଦ, ଯାହାର ଖଟର ଅର୍ଥ ପ୍ରକାଶ ପାଏ। ଯଦି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହିବା। ତେଣୁ ଆମେ କ'ଣ ଜାଣିଲେ? ଶବ୍ଦ କାହାକୁ କୁହାଯାଏ? ଯଦି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରେ, ତାହାକୁ ଶବ୍ଦ କହିବା। ଆମେ ପ୍ରଥମେ ଜାଣିବା ଶବ୍ଦ କେତେ ପ୍ରକାର। ଶବ୍ଦ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ପ୍ରକାର ଶବ୍ଦ। ପ୍ରଥମେ ତତ୍ସମଟିକୁ ବିଚାର କରିବା। ତତ୍ସମ ଅର୍ଥାତ୍ ତତ୍ ଏକ ଶବ୍ଦ, ସମ ଏକ ଶବ୍ଦ, ଏ ଦୁଇଟାର ମିଶ୍ରଣରେ ତତ୍ସମ ହୋଇଛି। ତତ୍ସମର ଅର୍ଥ ତତ୍ ମାନେ ତାହା, ସମ ମାନେ ସମାନ, ଅର୍ଥାତ୍ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରେ ବ୍ୟବହୃତ ହେଲେ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ: କବି, ପକ୍ଷୀ, ପିଠା, ପିତା, ମଧୁର, ସନ୍ନ୍ୟାସ, ଶୀତଳ ଇତ୍ୟାଦି। ତାପରେ ଜାଣିବା ଦ୍ୱିତୀୟଟି ତଦ୍ଭବ। ତଦ୍ଭବର ଅର୍ଥ ସେହିଠାରୁ ଉଦ୍ଭବ, ତତ୍ ଯୁକ୍ତ ଭବ, ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। ତଦ୍ଭବର ଅର୍ଥ ତହିଁରୁ ଉଦ୍ଭବ। ତହିଁ ଅର୍ଥ ସଂସ୍କୃତ, ସଂସ୍କୃତରୁ ଜାତ ଯିଏ ସେ ତଦ୍ଭବ। ସେଟା ତତ୍ସମ, ସଂସ୍କୃତ ସହିତ ସମାନ ତତ୍ସମ ଥିଲା। ଏଟା ହେଉଛି ସଂସ୍କୃତରୁ ଜାତ, ତାହାକୁ ତଦ୍ଭବ କୁହାଯାଏ ବା ଏହାକୁ ଅପଭ୍ରଂଶ ଶବ୍ଦ ମଧ୍ୟ କହନ୍ତି। ଯେପରି ସ୍ନାନ, ସଂସ୍କୃତ ଶବ୍ଦ ସ୍ନାନ ଓଡ଼ିଆରେ ହୋଇଛି ସିନାନ। ବଧୂ ବୋହୂ, ମର୍କଟ ମାଙ୍କଡ଼, ନୃତ୍ୟ ନାଚ, ମିଷ୍ଟ ମିଠା। ଆମ ସାଂସ୍କ୍ରିଟରେ ମିଷ୍ଟ କୁହାଯାଏ, ଓଡ଼ିଆରେ କିନ୍ତୁ ଆମେ ମିଠା କହୁ। ସାଂସ୍କ୍ରିଟରେ ସର୍ପ କୁହାଯାଏ, ଓଡ଼ିଆରେ ଆମେ ସାପ କହୁ। ଏବେ ଆମେ ଦେଶଜ ଶବ୍ଦ ବିଷୟରେ ଜାଣିବା। ଦେଶଜ ମାନେ ଦେଶରେ ପ୍ରଚଳିତ। ଏଇ ଦେଶଜ ଶବ୍ଦ ଗୁଡ଼ିକ ତିନି ପ୍ରକାର: ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ପୂର୍ଣ୍ଣମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଭାଷାର ଉଦାହରଣ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଭାଷା ଯେପରି ଅରେଇ, ଅରମା, ଆଣ୍ଠୁ। ଆଦିବାସୀମାନେ ବିଭିନ୍ନ ପ୍ରକାର ଆଦିବାସୀମାନେ ଅଛନ୍ତି, ସାନ୍ତାଳ, ସାଉରା, ମୁଣ୍ଡା ଇତ୍ୟାଦି। ଓଡ଼ିଶାର ଜନସାଧାରଣମାନଙ୍କ ମୁଖରୁ କ'ଣ ସୃଷ୍ଟି ହୁଏ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜଳାନ୍ତ, ଠେକରା, ଝୁମୁକ, ହାକୁଟି ଇତ୍ୟାଦି। ଓଡ଼ିଶାରେ ବାସ କରୁଥିବା କିଛି ସାନ୍ତାଳ, ମୁଣ୍ଡା, କନ୍ଧ ଜାତିର ଭାଷା, ତାଙ୍କର କ'ଣ ଦେଶଜ ଭାଷା ଅଛି ସେ ବିଷୟରେ ଏଠାରେ ଫଟୋ ଦେଉଛି, ଆପଣ ଆକୁ ସ୍କ୍ରିନସଟ୍ ମାରି ଦେଖିପାରିବେ। ଯେପରି ଦ୍ରାବିଡ଼, ଅରା, ଅଡ଼ା, ଆରିସା, ଏଣ୍ଡୁରି, କାନ୍ଥ ଇତ୍ୟାଦି। ନେକ୍ସଟ ଆମେ ବୈଦେଶିକ ଶବ୍ଦ ବିଷୟରେ ଜାଣିବା। ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ଅର୍ଥାତ୍ ବିଦେଶରୁ ଯେଉଁଗୁଡ଼ା ଆସିଛି ଗ୍ରହଣ କରିଥାଉ, ଯେପରି ଇଂରେଜମାନଙ୍କ ଠାରୁ ଆମେ ଯାହା ଗ୍ରହଣ କରିଥାଉ ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରେ ହେଉ, ଦେଶ ବାହାର ପ୍ରଭାବରେ ଆମ ଦେଶ ଉପରେ ତାଙ୍କର ଭାଷା କିଛି ପଡ଼ିଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ମିଶିଗଲେ, ସେଇଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। କ'ଣ କ'ଣ ଦେଖିବା। ପର୍ତ୍ତୁଗୀଜ ଶବ୍ଦମାନଙ୍କୁ, ପର୍ତ୍ତୁଗୀଜର ଶବ୍ଦ ଯାହାକୁ ଆମେ ଉଚ୍ଚାରଣ କରୁ ଗିର୍ଜା, ପାଦ୍ରୀ। ଜାବନିକ ଭାଷାର ଲୋକମାନଙ୍କ ଠାରୁ ଆମେ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ ଇତ୍ୟାଦି କହୁ। ପାରସିକ ଠାରୁ ଆମେ ଆଣିଛୁ ଅଙ୍ଗୁର, ଖଜଣା, କରଜ, ଚଷମା। ତୁର୍କୀ ଠାରୁ ଆଣିଛୁ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ। ଇଂରେଜମାନଙ୍କ ଠାରୁ ଆମେ ସାଧାରଣତଃ ସମସ୍ତେ ଜାଣିଥାଏ ticket, bench, table, chair, pen, pencil, college, cycle ଇତ୍ୟାଦି। ଆଜି ଆମେ ଶବ୍ଦ ଗଠନର ବିଭିନ୍ନ ରୂପ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.